ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ସଡ଼କ ସୁରକ୍ଷା ଜୀବନ ରକ୍ଷା ସଚେତନତା ଅଭିଯାନ। ସାଧନା ସାହିତ୍ୟ ଓ ସଂସ୍କୃତି ପରିଷଦ ଚାନ୍ଦବାଲି ପକ୍ଷରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ସଚେତନତା ଅଭିଯାନ କରାଯାଇଛି। ହାତରେ ପ୍ଲାକାର୍ଡ ଧରି ସଡ଼କ ସୁରକ୍ଷା ଜୀବନ ରକ୍ଷା ଉପରେ ସଚେତନତା ସୃଷ୍ଟି କରି ଚାନ୍ଦବାଲି କାଳୀ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ଚାନ୍ଦବାଲି ବଜାର ପରିକ୍ରମା କରାଯାଇଥିଲା। ମୋଟର ଭେହିକାଲ ଆକ୍ଟ 1988 ଅନୁଯାୟୀ ଜୋରିମାନା ଉପରେ ସଚେତନ କରାଇ ଜୋରରେ ଚଳାଇ ଦୁର୍ଘଟଣା ଘଟାଇ ଡାକ୍ତରଖାନା ପହଞ୍ଚିବା ଅପେକ୍ଷା ଧୀରେ ଚଲାଇ ବିଳମ୍ବରେ ହେଉ ପଛେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଭଲ ବୋଲି ବାର୍ତ୍ତା ଦେଇଥିଲେ। ଚାନ୍ଦବାଲି ଭଦ୍ରକ ରାସ୍ତା ନୂତନ କରି ହୋଇଥିବାରୁ ଏହି ଚକାଚକ ରୋଡରେ ଦୁର୍ଘଟଣା ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ତେଣୁ ସଡ଼କରେ ସୁରକ୍ଷିତ ଭାବରେ ଗାଡ଼ି ଚଳାଇ ଜୀବନ ରକ୍ଷା କରିବାକୁ ଅନୁରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଚାନ୍ଦବାଲି ପୋଲିସ ପୂର୍ଣ୍ଣ ସହଯୋଗ କରିଛି।
ସୁରକ୍ଷିତ ଭାବରେ ଗାଡ଼ି ଚାଳନା କରିବା ଏବଂ ଆମେ ସମସ୍ତ ଲୋକଙ୍କୁ ଗୋଟିଏ କଥା କହୁଛୁ ଯେ ଘରୁ ବାଇକ୍ ଧରି ବାହାରିବା ସମୟରେ ସେମାନେ ମନରେ ଗୋଟିଏ କଥା ପୋଷଣ କଲ, ଅର୍ଥାତ୍ ଦ୍ରୁତ ଗତିରେ ବାଇକ୍ ଚାଳନା କରି ବିପଦରେ ପଡ଼ିବା ଅପେକ୍ଷା ବିଳମ୍ବରେ ବା ନିର୍ଦ୍ଦିଷ୍ଟ ସ୍ଥାନରେ ବିଳମ୍ବରେ ପହଞ୍ଚିଲେ ବରଂ ତାହା ଅଧିକ ଫଳପ୍ରଦ ହେବ ଏବଂ
ଚାନ୍ଦବାଲିରୁ ପିଏନ୍ ଆଲାମଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କାବିଲ ନ୍ୟୁଜ୍ ଓଡ଼ିଶା।